ଗୋରୁ ବୋଝେଇ ଗାଡ଼ିକୁ ପୋଲିସ ଜିମା ଦେଲେ ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ କୋର କମିଟି ସଦସ୍ୟ କୈଳାସ ପାତ୍ର। ଗାଈ ସହ ଗାଡ଼ି ଜବତ। ଦିନକୁ ଦିନ ରାଜ୍ୟରେ ଗୋରୁ ଗାଈମାନଙ୍କର ଚୋରା ଚାଲାଣ ବଢ଼ି ଚାଲିଛି। ଆଇନ କାନୁନକୁ ଫାଙ୍କି ଗୋରୁ ମାଫିଆ ଦିନ ଦ୍ୱିପହରେ ଗୋରୁ ଗାଈ ଚାଲାଣ କରୁଥିବା ଗୁରୁତର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ 23 ତାରିଖ ଗୁରୁବାର ଦିନ 12ଟା ସମୟରେ ଗୋମାତାଙ୍କୁ କଂସେଇଖାନା ନେଉଥିବା ବେଳେ ବିଶ୍ୱ ଗୋ ସୁରକ୍ଷା ବାହିନୀର କର୍ମୀମାନେ ଗାଡ଼ି ସହ ଗାଈକୁ ଉଦ୍ଧାର କରି ବାଲିପାଟଣା ଥାନାରେ ଜିମା ଦେଇଥିଲେ। ଗତ 23 ତାରିଖ ଗୁରୁବାର ଦିନ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ନରିଶ ଗ୍ରାମଠାରେ ବିଶ୍ୱ ଗୋ ସୁରକ୍ଷା ବାହିନୀ କର୍ମୀମାନେ ଏକ ଗୋରୁ ବୋଝେଇ ଗାଡ଼ିକୁ ଅଟକାଇବା ସହିତ ବାଲିପାଟଣା ପୋଲିସ ଜିମା ଦେବା ସହିତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ସୂଚନା ମିଳିଛି। ବାଲିପାଟଣା ଥାନା ଅଞ୍ଚଳରୁ 10 ଦିନ ଭିତରେ ଦୁଇ ଦୁଇ ଥର ଗୋମାତାଙ୍କୁ ଚାଲାଣ ହେଉଥିବାର ଖବର ପାଇ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡା, ଅଶୋକ କୁମାର ସାହୁ, ଯଶବନ୍ତ ପଟ୍ଟନାୟକ, ଜଗବନ୍ଧୁ ଗୋଛାୟତ, କୈଳାସ ପାତ୍ର ଏବଂ ସେ ଅଞ୍ଚଳର ସମାଜସେବୀ କ୍ଷୀରୋଦ ଚନ୍ଦ୍ର ପଣ୍ଡା ଉପସ୍ଥିତ ରହି ବାଲିପାଟଣା ଥାନା ଅଧିକାରୀଙ୍କୁ ଗାଡ଼ି, କଂସେଇ ଏବଂ ଗାଡ଼ିର ଡ୍ରାଇଭର ଲିଙ୍ଗରାଜ ସାହୁଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିବା ସୂଚନା ମିଳିଛି।
କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଦୁଃଖଦ ଘଟଣା। ଆପଣ ଆଜିର ଏଫଆଇଆର ହେଉଛି ଗୋଟେ ସଙ୍ଗୀନ ଏକ ଅଭିଯୋଗ, ଯୋଉଟାକି ଅଣହିନ୍ଦୁ ସମ୍ପ୍ରଦାୟରୁ ଯେଉଁମାନେ ଗୋରୁ ବେପାରୀ, ଗୋ ତସ୍କରୀ, ଗୋ ହତ୍ୟାକାରୀ ହିନ୍ଦୁମାନଙ୍କୁ ଲଗେଇ ଦେଇଛନ୍ତି ତାଙ୍କ କାର୍ଯ୍ୟରେ। ଯୋଉଟାକି ଆପଣମାନେ ଜାଣିଥିବେ ଯେ ଗୋଟେ ଗାଡ଼ି ଆଜି ଧରା ପଡ଼ିଛି, ଯୋଉଥିରେ କି ଆଗରେ ଗୋଟେ ନମ୍ବର, ପଛରେ ଗୋଟେ ନମ୍ବର, ତାର ଆଉ ଗାଡ଼ିର ତଥ୍ୟ କୌଣସି ନାହିଁ। ସେ ଦୀର୍ଘ 5 ବର୍ଷ ହେବ ଯେ ଗୋମାତାଙ୍କୁ ଚାଲାଣ କରୁଛି। ଦିନରେ ଗୋଟେ ଦୁଇଟି ନଉଛି, ଯୋଉଟାକି ଲୋକଲୋଚନକୁ ଆସିବ। ଯଦି କିଏ ଭାବିବ ଘରେ ନଉଛି ଆଉ ହିନ୍ଦୁ ଦୟା କରିକି ତାକୁ ଛାଡ଼ିଦେବେ, କିନ୍ତୁ ରାତିରେ କଟକର ବିଭିନ୍ନ କଂସେଇଖାନା ଏବଂ ନିଆଳି ଅଞ୍ଚଳର ବିଭିନ୍ନ କଂସେଇଖାନାରୁ ଗୋରୁ ହୁଏ, ଯୋଉଟାକି ଗୋମାତା ମଧ୍ୟ ଦୈନ୍ୟ ଭାବରେ ହୁଏ। ଆଜିର ଯୋଉ ଗାଡି ଧରା ପଡିଛି, ସେତେବେଳେ ସେଇଭଳି ଗୋଟେ ଗୋମାତାଙ୍କୁ ଏବଂ ସୁନ୍ଦର ଗୋମାତା, ଦେଶୀ ଗୋମାତା, ଏବଂ ତାଙ୍କୁ ବିନା ଖାଦ୍ୟ ବିନା ପାଣିରେ ସମସ୍ତ ଆଇନକୁ ଉଲ୍ଲଂଘନ କରିକି ନିଆଳି ଅଞ୍ଚଳ ଏକ କଂସେଇଖାନାକୁ ନଉଥିଲେ। ସେଥିରେ ଆମର ସେ ଅଞ୍ଚଳର ଆମର ବାହିନୀର ସମସ୍ତ କର୍ମକର୍ତ୍ତା ନେତାକୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ଯେ ଗୋଟେ ନାଁଟେ ନେଇଥିଲା ବାବୁ ଖାନ ବୋଲି, କିଏ ବାବୁ ଖାନ ତାର ଇନକ୍ୱାରି ଆସିବ। ତାର ଗୁଣ୍ଡାମାନେ ଅଣହିନ୍ଦୁ ସମ୍ପ୍ରଦାୟ ଖଣ୍ଡା, ତରୁଆଲ, ବମ୍ ଧରି ଏମାନଙ୍କୁ ଭୟଭୀତ କରିଥିଲେ ଏବଂ ସେଥିରେ ଆମର ଗ୍ରାମବାସୀ ଏବଂ ଗୋସେବକ ବନ୍ଧୁମାନେ ପହଞ୍ଚିଲା ପରେ ସେମାନେ ସେ ଜାଗା ଛାଡ଼ିଥିଲେ। ସେହି ସମୟରେ 112କୁ ଫୋନ କଲା ପରେ ପୋଲିସ ଆସିଥିଲେ। ପୋଲିସଙ୍କ ସହାୟତାରେ ଗୋମାତା ଉଦ୍ଧାର ହେଲେ। ଉଦ୍ଧାର ହେଇ ଆମର ଥାନାକୁ ଆଣିଲେ। ଥାନାରେ ସମସ୍ତ ତଥ୍ୟ ପ୍ରମାଣ ଦାଖଲ ହେଲା ପରେ, ଏଫଆଇଆରଟା ଦେଲା ପରେ ଏବେ ବର୍ତ୍ତମାନ ଗୋମାତା ଗୋଶାଳାକୁ ନିଆଗଲେ ଏବଂ ସେ ସମ୍ପୃକ୍ତ ଅଭିଯୁକ୍ତ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଜଗବନ୍ଧୁ ଗୋଜାତ, ବାଲିଅନ୍ତା ଖଣ୍ଡ ଗୋରକ୍ଷା ପ୍ରମୁଖ। ଆଜି ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କି ଚାରିଛକ ଅଞ୍ଚଳରୁ ଗୋଟେ ଗୋମାତାକୁ ଗୋଟେ ଟାଟା ଏସି ଗାଡ଼ିରେ, ଯେ କି ଯୋଉ ଗାଡ଼ିରେ ଦୁଇଟି ନମ୍ବର ଅଛି, ସେଇ ଗାଡ଼ିରେ ଚାଲାଣ ହେଉଥିଲା। ଆଉ ଆମର ଗୋରକ୍ଷା ବାହିନୀର କିଛି ଯୋଉ ଭାଇମାନଙ୍କୁ ନେଇ ସେଠି ପହଞ୍ଚିଲୁ ଏବଂ ପହଞ୍ଚିକି ଉଦ୍ଧାର କରିବା ଭିତରେ ତାଙ୍କର ଯୋଉ ଥିଲେ ଯୋଉ ଅଲଗା ବିପକ୍ଷ ଲୋକମାନେ ମାରଣାନ୍ତକ ଆକ୍ରମଣ କରିବାକୁ ଆଗେଇ ଆସିଲେ। ଆ ଦ୍ୱାରା ଆମେ ସେପଟର ଗ୍ରାମବାସୀମାନେ ଆସିବାରୁ ସେମାନେ ପଳେଇଲେ ଏବଂ ଗାଡ଼ିଟାକୁ ପୋଲିସ ଉଦ୍ଧାର କରି ଗୋମାତାକୁ ଉଦ୍ଧାର କରିକି ଏଠିକି ଥାନାକୁ ଆଣିଲେ। ଏ ଘଟଣା ପୂର୍ବ ପରି ସମ୍ପୂର୍ଣ୍ଣ ଏବେ ବି ଚାଲିଛି, ପୂର୍ବରୁ ମଧ୍ୟ ଚାଲୁଥିଲା। ଏ ଘଟଣା ଚାଲୁ ରହିବ ମଧ୍ୟ, କାହିଁକି ନା ଏଠି ଆଇନ ପ୍ରଶାସନ ସମସ୍ତେ କୋହଳ ନୀତି ଅବଲମ୍ବନ କରୁଛନ୍ତି। ପୋଲିସ ପ୍ରଶାସନ ଜାଣୁଛନ୍ତି କ'ଣ ଘଟଣା ଘଟୁଛି, ତଥାପି ସେମାନେ ନିରବ ସାଜୁଛନ୍ତି। କ'ଣ ପାଇଁ? ସେମାନେ ସେ ଗୋମାତାର କ୍ଷୀର ଖାଇନାହାନ୍ତି? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାହାର ଲାଗୁଛି? ସେଇ ଗୋମାତାର ଲାଗୁଛି। ସେଇ ଗୋମାତାର ଗୋବରର ମୁକ୍ତି ହେଉଛନ୍ତି, ଗୋମାତାର ମୂତ୍ରରେ ମୁକ୍ତି ହେଉଛନ୍ତି, ତଥାପି ସେମାନେ ଚିନ୍ତା କରୁନାହାନ୍ତି। ଯଦି ସେମାନେ ଆଗକୁ ଏମିତି ବଳବତ୍ତର ରହିବ, ଇଏ ଆମର ଗୋ ବଂଶର ବିଲୋପ ହବ।
ଯଶୋବନ୍ତ ପଟ୍ଟନାୟକ, ଗୋ ସୁରକ୍ଷା ବା ଆମର ବାଲିଅନ୍ତା, ବାଲିପାଟଣା। ଦେଖନ୍ତୁ, ଏଠି ତ ବହୁତ ଦିନ ହେଲାଣି ଗୋଚାଲାଣ ଆଉ ଗୋ ବଂଶର ଧ୍ୱଂସ ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ର୍ୟାକେଟ ଚାଲିଛି ଏଠି। ମାନେ ପାଖାପାଖି ଆମର ବାଲିଅନ୍ତା, ବାଲିପାଟଣା, ନିମାପଡ଼ା, ଚାରିଛକ, ଗୋପ ଏମିତି ହେଇକିରି ବହୁତ ବଡ ଗୋ ର୍ୟାକେଟ ଚାଲିଛି। ଯୋଉ ଗୋ ର୍ୟାକେଟକୁ ଆମର ଗୋ ସୁରକ୍ଷା ବାହିନୀର ବା ଆମର ଭାଇମାନେ ସମସ୍ତ ପ୍ରକାର ପ୍ରତିରୋଧ କରି ସୁରକ୍ଷା ଦେଇକି ତାଙ୍କୁ ଗୋମାତାଙ୍କୁ ସୁରକ୍ଷା ଦଉଛନ୍ତି। ତା ଆମେ କିଛି ମାତ୍ରାରେ ଏଠି ବି ମାନେ କମିଛି, ହେଲେ ବି ଲୁଚି ଛପି ଦିନ ବେଳା ଏମିତି ଯେମିତି ଭାଇ କହିଲେ, ବର୍ତ୍ତମାନ ଦିନ ବେଳା ସିଏ ଗୋଟେ ଯୋଡ଼େ ଗାଈ ନଉଛନ୍ତି, ସନ୍ଧ୍ୟା ହେଲେ, ରାତି ହେଲେ ସାତଟା ଆଠଟା ନଉଛନ୍ତି। ଆଉ ସେଥିରେ ମୁଖ୍ୟ କରିକି ମାନେ ଏମିତି ଭାବରେ ସେ ପ୍ଲାନିଂ କରିଛନ୍ତି, ଆମର ହିନ୍ଦୁ ଭାଇମାନେ ବି କେତେ ସମ୍ପୃକ୍ତ କରିଛନ୍ତି, ଯୋଉମାନେ ଗୋମାତାର ପୁଣ୍ୟଟା ସେ ବିଷୟରେ ବି ସେ ଜାଣୁନାହାନ୍ତି।
ଯାହାଦ୍ୱାରା ସେ ଗୋମାତା ବର୍ତ୍ତମାନ ଅସୁରକ୍ଷିତ ଭାବରେ ରହୁଛି।
ଯୋଉ ଗାଡି ଧରା ପଡ଼ିଲା, ସେଇ ଗାଡିରେ ଜଗନ୍ନାଥଙ୍କର ଫଟୋ ଲାଗିଛି।
ଆଜ୍ଞା। ଆଜ୍ଞା।
ସେଇ ଗାଡିରେ ଗୋମାତା ଚାଲାଣ ହଉଛି, ହିନ୍ଦୁ ପ୍ରତି କଣ ଆପଣ?
ବହୁତ ବଡ ଆଜ୍ଞା, ଏଇଟା ସ୍ୱତନ୍ତ୍ର ରୂପେ ଗୋମାତା ଜଗନ୍ନାଥଙ୍କ ପ୍ରତି ଗୋଟେ ବହୁତ ବଡ ଅପମାନ। ଆଉ ସେଇ ଭାଇମାନେ ହିଁ ସ୍ୱତନ୍ତ୍ର ରୂପେ ଯୋଉଠି 500 ଟଙ୍କା ଭଡା, ସେଠି 5000 ଟଙ୍କା ଭଡା ନେଇକି ସେମାନେ ପଇସା ଲୋଭରେ ପୁରା ଗୋଚାଳନାରେ ପୁରା ମାତି ଯାଇଛନ୍ତି। ସେମାନେ ବିଧର୍ମୀ ମାନଙ୍କୁ ସହଯୋଗ କରୁଛନ୍ତି ବହୁ ମାତ୍ରାରେ। ଆମେ ତ ମୁଣ୍ଡରେ କଫନ ବାନ୍ଧିଛୁ ମା ରାଷ୍ଟ୍ର ପାଇଁ ଆଉ ଧର୍ମ ରକ୍ଷା ପାଇଁ, ସେ ପ୍ରତି ଆମର ଭୟ ନାହିଁ।
ବାଲିପାଟଣାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।